ଭୟଙ୍କର ବର୍ଷା। 24 ଘଣ୍ଟା କାଳ ଲଗାଣ ବର୍ଷାରେ ଭାସିବ ବଡ଼ଦାଣ୍ଡ। ପବନ ସହ ବିଜୁଳି ଘଡ଼ଘଡ଼ି କରିବ କଲବଲ। ପୂର୍ବାନୁମାନ ସହ ସତର୍କ କଲା ପାଣିପାଗ ବିଭାଗ। ହଁ ଆଜ୍ଞା, ଆସନ୍ତାକାଲି ପ୍ରବଳ ବର୍ଷିବ। ଲଗାଣ ବର୍ଷାରେ ସ୍ଥିତି ଭୟଙ୍କର ହେବା ନେଇ ସତର୍କ କଲା ପାଣିପାଗ ବିଭାଗ। ବଡ଼ଦାଣ୍ଡରେ ଭିଜିବେ ଭକ୍ତ, ସତର୍କ ସୂଚନା ଜାରି ହେବା ସହ ବାହୁଡ଼ା ପାଇଁ ପୁରୀ ଯାଉଥିବା ଭକ୍ତଙ୍କ ପାଇଁ ଜାରି ହେଲା ଆଡଭାଇଜାରୀ। ତେବେ ସ୍ଥିତିକୁ ଲକ୍ଷ୍ୟ କରି ପୁରୀ ପ୍ରଶାସନ ସତର୍କ ରହିଥିବା ବେଳେ ଉଦ୍ଧାରକାରୀ ଟିମ୍ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହ ଯାଏ ପ୍ରବଳ ବର୍ଷିବ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ବିଶେଷଜ୍ଞଙ୍କ ମତ ଯେ ଓଡ଼ିଶା ଆଡ଼କୁ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଛି। ଏହାର ପ୍ରଭାବରେ ଅପରାହ୍ନରେ ଅଧିକାଂଶ ସ୍ଥାନରେ ଲଗାଣ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ବର୍ଷା ସାଙ୍ଗକୁ ଦେଖାଦେବ ବିଜୁଳି ଘଡ଼ଘଡ଼ିର ପ୍ରକୋପ। ସତର୍କ ସୂଚନା ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ ସହିତ ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି ପବନର ବେଗ 30ରୁ 40 କିଲୋମିଟର ଯାଏ ରହିବା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 24 ତାରିଖରେ ମଧ୍ୟ ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ବିଭାଗ। ବର୍ତ୍ତମାନ ମନସୁନ୍ ଟ୍ରଫ୍ ଦକ୍ଷିଣ ମୁହାଁ ହେଉଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷାର ଯଥେଷ୍ଟ ସମ୍ଭାବନା ରହିଛି। ଏଣୁ ବାହୁଡ଼ା ଓ ସୁନାବେଶ ପାଇଁ ପୁରୀ ଆସୁଥିବା ଭକ୍ତମାନଙ୍କୁ ସତର୍କ ରହିବା ସହିତ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ତଳେ ଆଶ୍ରୟ ନ ନେବାକୁ ସତର୍କ କରାଯାଇଛି। ମୋବାଇଲରେ ଚାର୍ଜ ରଖିବା ସହିତ ସାଙ୍ଗରେ ବୃଦ୍ଧ ବୃଦ୍ଧା ଓ ଛୋଟ ପିଲାମାନଙ୍କୁ ନ ଆଣିବାକୁ କୁହାଯାଉଛି। ପ୍ରଶାସନ ଓ ପୋଲିସ ସଜାଗ ରହିଛନ୍ତି। ଏଣୁ ଭକ୍ତମାନେ ଉପରୋକ୍ତ ଆଡଭାଇଜାରୀ ମାନି ଦର୍ଶନ କରିବାକୁ ପୁରୀ ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାୟୁମଣ୍ଡଳର ଉପରିଭାଗରେ 85ରୁ 90% ଜଳୀୟ ବାଷ୍ପ ରହୁଛି। ପ୍ରଭାବରେ ଅପରାହ୍ନରେ ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି କରୁଛି। ତେବେ 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ସମ୍ବଲପୁର ଜିଲ୍ଲାର କୁଚିଣ୍ଡାଠାରେ 61 ମିଲିମିଟର ରେକର୍ଡ ହୋଇଛି। ପ୍ରଥମ ଜୁନ୍ରୁ ଆଜି ପର୍ଯ୍ୟନ୍ତ ମୋଟ 536 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ରାଜ୍ୟରେ 17% ଭଲ ବର୍ଷା ରେକର୍ଡ ହୋଇଥିବା ପାଣିପାଗ ବିଭାଗ କହିଛି। Bureau report, Odisha Bhaskar.